ଜଗତରେ ପାଇବୁନି ଏମିତି ଠାକୁର, ଭକତ ହାତରୁ ଯିଏ ସ୍ନେହ ଖାଏ।
ଓକେ, ତ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣମାନେ ଯେଉଁ ଟାଇପ୍ର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଏଇ ଟାଇପ୍ର କିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ଏଇଭଳି ବନାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଆପଣମାନେ VN ଆପ୍ରେ ଏଇ ଟାଇପ୍ର କିଛି ଭିଡ଼ିଓ ବନେଇ ପାରିବେ। ତ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଫାଷ୍ଟ ଆମେ କ'ଣ କରିବା, VN ଆପ୍ଟିକୁ ଇନଷ୍ଟଲ୍ କରିନେବା। ତ ଫାଷ୍ଟ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିସାରିଛି, ତ ଓପନ୍ କରିନେଉଛି। ଓକେ, ତ ଓପନ୍ କଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଫାଷ୍ଟ ଆପଣମାନେ ମଧ୍ୟ ଓପନ୍ କରିନିଅନ୍ତୁ। ତ ଆପଣ କ'ଣ ତଳ ଦେଖିବାକୁ ମିଳିବ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିନେବା। ଓକେ, ତ ଯେମିତି କ୍ଲିକ୍ କରିନେବା, ଏଠି ଆସିଯିବ ନ୍ୟୁ ପ୍ରୋଜେକ୍ଟ ଅପସନ୍, ସେଠି କ୍ଲିକ୍ କରିନେବା। ଓକେ, ଏଠି ଗୋଟେ ଆମକୁ ନ୍ୟୁ ପ୍ରୋଜେକ୍ଟ ଗୋଟେ ଓପନ୍ କରିବାକୁ ପଡ଼ିବ। ତାପରେ ସେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ସେଠି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଦେବି, ସେ ଭିଡ଼ିଓଟାକୁ ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି ସେ ଭିଡ଼ିଓଟାକୁ ଫାଷ୍ଟ ଆପଣ ଏଠି ୟୁଜ୍ କରିନିଅନ୍ତୁ, କିଛି ଏଇ ଟାଇପ୍ର। ଓକେ, ତ ଦେଖିନିଅନ୍ତୁ, ଏଠି ମୁଁ ଭିଡ଼ିଓଟାକୁ ସିଲେକ୍ଟ କରିସାରିଛି, କିଛି ଏଇ ଟାଇପ୍ର ଅଛି। ଓକେ, ତ ସିମ୍ପଲ୍ ଭିଡ଼ିଓ, ଏଠି କିଛି ନାହିଁ। ତ ଆମେ ଯଦି ସାଉଣ୍ଡ ଥାଇପାରେ, ତ ଆମେ କ'ଣ କରିବା, ଭଲ୍ୟୁମ୍ ଯାଇକି ମ୍ୟୁଟ୍ କରିପାରିବା। ତ ସାଉଣ୍ଡ ମଧ୍ୟ ଏଠି ଅଲରେଡ଼ି ନାହିଁ। ତ ଆମେ ଏଠି ନେକ୍ସଟ କ'ଣ କରିବା, ଅଡ଼ିଓ ଆଡ଼୍ କରିବା। ଆମେ ଯେଉଁ ସଙ୍ଗରେ ଏଠି ଅଡ଼ିଓ ଲେଖିବା, ମାନେ ଅଡ଼ିଓ ଆଡ଼୍ କରିବା, ତ ସେଇ ଅନୁସାରେ ଆମେ ଲିରିକ୍ସ ମଧ୍ୟ ଲେଖିବା। ତ ସେଥିପାଇଁ ଆପଣ ନା ଯେଉଁଟାକୁ ଚାହୁଁଛନ୍ତି, ଯେଉଁ ଅଡ଼ିଓଟାକୁ ଏଠି ୟୁଜ୍ କରିବା ପାଇଁ, ଅଡ଼ିଓ ଉପରେ ଅପସନ୍ ଅଛି, କ୍ଲିକ୍ କରିନେବେ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଅଡ଼ିଓ ମଧ୍ୟ ଏଠି ଆଡ଼୍ କରିପାରିବେ। ଓକେ, ତ ଅଲରେଡ଼ି ମୁଁ ଗୋଟେ ଡାଉନଲୋଡ଼ କରି ରଖିସାରିଛି, ତ ସେଇଟାକୁ ଚୁଜ୍ ଉପରେ ମୁଁ କ୍ଲିକ୍ କରିନେଉଛି। ତ ଏଇଟା ଆଡ଼୍ ହେଇଯିବ ଆମ ଲେୟାରରେ। ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ଆସିସାରିଲା ପରେ ଲେୟରକୁ ଆମେ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର। ଓକେ, ତ ଅଡ଼ିଓ ଅନୁସାରେ ଶୁଣି ସାରିଲା ପରେ ଆମେ ଲିରିକ୍ସ ଲେଖିବା। ତ ଲିରିକ୍ସ ଲେଖିବା ପାଇଁ ଆମେ ଫାଷ୍ଟ ଭଲସେ ଅଡ଼ିଓଟାକୁ ଶୁଣିବା ପାଇଁ ପଡ଼ିବ। ଓକେ, ତ ଅଡ଼ିଓ ଯାହା ଅଛି ଆମେ ସେଇଟା ଲେଖିବା। ତ କ'ଣ କରିବା, ଟେକ୍ସଟ ଅପସନ୍ ଦେଖିବା ମିଳିବ ଅଡ଼ିଓ ତଳେ, ସେଠି କ୍ଲିକ୍ କରିନେବା। ତ ପୁଣି ଟେକ୍ସଟ ଉପରେ କ୍ଲିକ୍ କରିନେବା। ତ ପୁଣି ଆଡ଼େ ହେଡ଼ିଙ୍ଗ ଉପରେ ପୁଣି ଆମେ କ୍ଲିକ୍ କରିନେବା। ଓକେ, ତ ଲିରିକ୍ସ ଯାହା ଅଛି ଅଡ଼ିଓ ଅନୁସାରେ ସେଇଟାକୁ ଫାଷ୍ଟ ମୁଁ ଲେଖି ନେଉଛି କିଛି ଏଇ ଟାଇପ୍ର। କିଛି ଏମିତି ଲେଖି ସାରିଲା ପରେ ମୁଁ କ'ଣ କରୁଛି, ବହୁତ ସାରା ତଳ ଅପସନ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ଏଠି କ୍ଲିକ୍ କରେ, ତ ଯେଉଁ ଏଫେକ୍ସ ଲେଖା ହେଇଛି ବାସ୍ ଏଫ୍ ଫଣ୍ଟ, ଓକେ, ତାରି ଉପରେ କ୍ଲିକ୍ କରିନେବେ। ତ ମାନେ ଏଇ ଅପସନ୍ଟା। ଓକେ, ତ ତା ତଳେ ଦେଖିବାକୁ ମିଳିବ ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ। ତ ଆପଣ ଏଠି ଆପଣ ଯେକୌଣସି ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ସେଇଟା ଏଇଠି ୟୁଜ୍ କରିପାରିବେ। କାରଣ ଆମେ ଏଠି ଓଡ଼ିଆ ଲେଖିବା, ତ ଓଡ଼ିଆ ଫଣ୍ଟ ଗୋଟେ ଆଡ଼୍ କରିନେବା। ତ ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଫଣ୍ଟ ଏଠି ଆଡ଼୍ କରିପାରିବେ। ତ ଓଡ଼ିଆ ଫଣ୍ଟ ବହୁତ ସାରା ଅଲରେଡ଼ି ଫ୍ରିରେ ମିଳୁଛି, ତ ଆପଣ ଅନୁସାରେ ଡାଉନଲୋଡ଼ କରିପାରିବେ ଯେକୌଣସି ଫଣ୍ଟ। ଓକେ, ତ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଫଣ୍ଟ ଆଡ଼୍ କରି ରଖିସାରିଛି, ସିଲେକ୍ଟ କରିନେଉଛି। ଓକେ, ଏଠି ମୁଁ କିଛି ବେଶୀ ଟାଇମ୍ ନେବିନି, ତ ଆପଣ ଭଲସେ ଗୋଟେ ଫଣ୍ଟ ଆରାମସେ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ଯେଉଁ କଲର୍ ଦେଖିବାକୁ ମିଳୁଛି, କଲର୍ ଉପରେ କ୍ଲିକ୍ କଲା ପରେ ଆପଣ ବର୍ଡ଼ର ଉପରେ କ୍ଲିକ୍ କରିନେବେ। ତ ବର୍ଡ଼ର ଉପରେ ଯେକୌଣସି କଲର୍ ଦେଖିବାକୁ ମିଳୁଛି, ଆପଣ ବ୍ଲାକ୍ଟା ଚୁଜ୍ କରିନେବେ। ବ୍ଲାକ୍ଟା ଚୁଜ୍ କଲା ପରେ ତାର ଯେଉଁ ସାଇଜ୍ଟାକୁ ଏପଟେ ଟିକେ କମେଇ ନେବା। ଓକେ, ନା ଜଷ୍ଟ ପୁରା ହାଲକି ଦେଖିବାକୁ ମିଳିବ ଯେମିତି। ଓକେ, ତ ସେମିତି କ୍ଲିକ୍ କରିସାରିଲା ପରେ ଆମେ ରାଇଟ୍ ଉପରେ କ୍ଲିକ୍ କରିବା, ଆପ୍ଲାଏ ଟୁ ଅଲ୍ ବା ବାହାରେ ଉପରେ କ୍ଲିକ୍ କରିନେବା। ଓକେ, ମୁଁ ବାହାରେ କ୍ଲିକ୍ କରିନେଉଛି। ତ ଏଇଟା କିଛି ଏଇଟା ଦେଖିବାକୁ ମିଳିବ। ତାର ଯେଉଁ ଲେନ୍ଥ ଅଛି ଏମିତି ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, କାରଣ ଏଇ ଗୋଟିଏକୁ ଆମେ ବାରମ୍ବାର କଟ୍ କରି ମଧ୍ୟ ବାରମ୍ବାର ଲେଖିପାରିବା। ତ ଏଇଟା କରିସାରିଲା ପରେ ଆମେ କ'ଣ କରିବା, ଏଇଟାକୁ ଆଡ଼ଜଷ୍ଟ କରିବା ଆମେ ସ୍କ୍ରିନ୍ ସହ, ଯେମିତିକି ଆପଣ ଯେଉଁଠି ଟେକ୍ସଟ ରଖିବା ପାଇଁ ଚାହୁଁଛେ। ଓକେ, ତ ବାସ୍ ଏମିତିକି ରଖିବା, ଯେମିତିକି ଏଇ ଟାଇପ୍ର। ଓକେ, ତ ଆପଣ ଯେଉଁଠି ଚାହିଁବେ ରଖିପାରିବେ। ଆଉ ଜଷ୍ଟ ଟିକେ ତଳକୁ ମୁଁ ଆଣୁଛି। ଓକେ, ଫଣ୍ଟ ଉପରେ କ୍ଲିକ୍ କରିନେବା, ଟେକ୍ସଟ ଉପରେ ଜଷ୍ଟ ଟିକେ ହାଲକି ଏତିକି। ଓକେ, ତ ଚାହିଁଲେ ଆପଣ ବଡ଼ କରିପାରିବେ, ଆଉ ଟିକେ ବଡ଼ କରି ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ନେକ୍ସଟ ଏଇଟା ହେଇସାରିଲା ପରେ ତାରି ଉପରେ କ୍ଲିକ୍ କଲା ପରେ ମୋସନ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିନେବା। ତ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଆସିଯିବ। ତ ଆପଣଙ୍କ ଅନୁସାରେ ଆପଣ ବହୁତ ସାରା ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଦେଖିବାକୁ ମିଳିବ। ତ ଆମେ କ'ଣ ଫେଡ଼୍ ଉପରେ କ୍ଲିକ୍ କରିନେବା, ତାର ଆଉଟ୍ ଆନିମେସନ୍ ଯାଇକି ଫେଡ଼୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ଫେଡ଼୍ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ୟୁଜ୍ କରିନେବେ। ତ ଏମିତି କିଛି ୟୁଜ୍ କରିସାରିଲା ପରେ ଆମେ ଦେଖିବା ଯେଉଁ ଅଡ଼ିଓଟା ଅଛି ଆମର ଲିରିକ୍ସଟା ଆମେ ଫାଷ୍ଟ ଗୋଟେ ପଦ ଲେଖିବା। ଓକେ, ତାପରେ ଆମେ କ'ଣ କରିବା, ଯେଉଁ ଫଣ୍ଟ ଦେଖିବାକୁ ମିଳୁଛି, ଆମେ ଯେଉଁ ୟୁଜ୍ କରିଛେ ଲିରିକ୍ସଟାକୁ, ସେଇଟା ମଝିରେ ସ୍ପ୍ଲିଟ୍ କରିନେବା। ଓକେ, ମଝିରେ ସ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ସ୍ପ୍ଲିଟ୍ର ଅପସନ୍, ସ୍ପ୍ଲିଟ୍ କରିନେବା। ଫାଷ୍ଟ ଅଡ଼ିଓଟା ଶୁଣି ସାରିଲା ପରେ ଯେଉଁଠି ଆପଣଙ୍କ ଗୋଟେ ପଦ ଏଣ୍ଡ ହେଉଛି ସେଇଠି ସ୍ପ୍ଲିଟ୍ ମାରିନେବେ, ଆଉ ଗୋଟେ ପଦ ଷ୍ଟାର୍ଟିଂ ହେଉଥିବ ସେଇଠି। ଓକେ, ତ ଏଠି କ'ଣ କରିବା, ପୁଣି ଏଡ଼ିଟ୍ ଉପରେ କ୍ଲିକ୍ କରିନେବା, ଏଇଟା ଯାହା ଅଛି ଆମେ ସେଇଟା କଟ୍ କରିନେବା। ଓକେ, ଏଠି ଲେଖିନେବା। ତ ଲେଖିଲା ପରେ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବା। ତ ବାସ୍ ଏମିତି କିଛି ହେଇଯିବ। ଓକେ, ଫଣ୍ଟ ଆମର ମାନେ ସରି ଆମ ଯେଉଁ ଲିରିକ୍ସଟା ଅଛି automatic fade in fade out ହେଇଯିବ, ମାନେ ଆମେ ଯେଉଁ ଇଫେକ୍ଟ ଆଡ଼୍ କରିଥିଲେ ମୋସନ୍ଟା, ତା ସହିତ ଏମିତି କିଛି ଲେଖା ମଧ୍ୟ ଆମେ ଆସିଯିବ, ଆଉ ବେଶୀ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ ନାହିଁ। ଓକେ, ତ ସେଇଭଳି ଭାବରେ ଯେଉଁଠି ଆପଣ କଟ୍ ଦେବା ଅଛି କଟ୍ ଦେଇପାରିବେ, ସ୍ପ୍ଲିଟ୍ ଦେଇପାରିବେ। ସ୍ପ୍ଲିଟ୍ ଦେଇକି ଆମେ ଏଟାକୁ ଫଣ୍ଟ ଚେଞ୍ଜ କରିନେବା। ଓକେ, ମାନେ ସରି ତାର ଯେଉଁ ଲେଖାଟା ଲିରିକ୍ସଟାକୁ ଚେଞ୍ଜ କରିନେବା। ତ ଏଇଟା ଗୋଟେ ହେଲା, ତାପରେ ଏଇଟା ଆସିବ, ପୁଣି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ସେଇଟା ଯାହା ଅଛି ଲେଖିନେବେ। ତ ଲେଖି ସାରିଲା ପରେ ମୁଁ ଆପଣଙ୍କୁ କହୁନି, ଓକେ, ଟାଇମ୍ ଲାଗିଯିବ ବହୁତ। ତ ଆପଣ ଏଇ ଟାଇପ୍ର କିଛି ଲେଖିନେବେ ଏଣ୍ଡ ପର୍ଯ୍ୟନ୍ତ। ତାପରେ ଯେଉଁ ବ୍ଲାକ୍ ପାର୍ଟ ଲାଷ୍ଟକୁ ଆସିବ ସେଇଟା ଡିଲିଟ୍ କରିନେବେ। ତାପରେ ଯେଉଁଠି ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଲେନ୍ଥଟାକୁ ରଖିନେବେ। ଓକେ, ତ ପାଖାପାଖି ଏଇ ପର୍ଯ୍ୟନ୍ତ ମୁଁ ରଖିନେଉଛି। ଓକେ, ଏଇ ଭିତରେ ରଖି ଏଇଟା କ୍ଲିକ୍ କରିକି ମୁଁ ସ୍ପ୍ଲିଟ୍ କରିନେଉଛି, ଏଇଟା ମୁଁ ଏକ୍ସପୋର୍ଟ କରିବି। ଓକେ, ତ ବର୍ତ୍ତମାନ ଏମିତି କିଛି କରିନେଇକି ଆପଣ 30 ସେକେଣ୍ଡ ପାଖାପାଖି କରିବା ପାଇଁ ଚାହୁଁନ୍ତୁ, ତ 30 ସେକେଣ୍ଡ ପାଖାପାଖି ଲେଖିନେବେ। ଓକେ, ତ ଲେଖି ସାରିଲା ପରେ ଆମେ ଏଇଟାକୁ କ'ଣ କରିବା, ଏକ୍ସପୋର୍ଟ କରିନେବା। ଓକେ, ଏକ୍ସପୋର୍ଟ କରିବା ପୂର୍ବରୁ ଆପଣ ଯେଉଁଟା ଟେକ୍ସଟ ଆମେ ଯେଉଁ ମଝିରୁ କଟ୍ କଲେ ତା ପୂର୍ବରୁ, ସେଥିପାଇଁ ସରି, ତା ପୂର୍ବରୁ କ'ଣ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଆପଣ ଦେଖିବାକୁ ମିଳିବ ବହୁତ ସାରା ଅପସନ୍, ତାପରେ ଦେଖିବାକୁ ମିଳିବ ବ୍ଲେଣ୍ଡିଂର ଅପସନ୍, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ। ତାପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଇଠି ସ୍ଲାଇଡ୍ କଲା ପରେ ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର କିଛି ଅପସନ୍, ଏକ୍ସକ୍ଲୁସନ୍ ଏମିତି ଦେଖିବାକୁ ମିଳିବ କିଛି, ତାରି ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆଉ ଗୋଟେ ଯେଉଁ ଫଣ୍ଟ ଅଛି ମୁଁ ଏଥିରେ ମଧ୍ୟ ଆଡ଼୍ କରିନେଉଛି, କାରଣ ଆମେ ଫାଷ୍ଟ ଯଦି ଆଡ଼୍ କରିଥାନ୍ତେ କଟ୍ କରିବା ପୂର୍ବରୁ ତାପରେ ବେଶୀ ଆମକୁ କିଛି ଆଡ଼୍ କରିବା ପାଇଁ ପଡ଼ିନଥାନ୍ତା। ଓକେ, ତ ଆମେ କ'ଣ କରିବା, ଏକ୍ସକ୍ଲୁସନ୍ ଆଡ଼୍ଟାକୁ ମାନେ ଆଡ଼୍ କରିକି ରାଇଟ୍ ଉପରେ କ୍ଲିକ୍ କରିବା। ଫାଷ୍ଟଟା ଅଛି ବାକି, ତ ସେଇଟା ମୁଁ କ୍ଲିକ୍ କରିନେଇକି ସେଇଟାକୁ ଆଡ଼୍ କରିନେଉଛି। ଓକେ, ଆଡ଼୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ରାଇଟ୍ ଉପରେ କ୍ଲିକ୍ କଲା ପରେ ଫଣ୍ଟ ଆମର କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ଆମେ ଏଇଟା କ'ଣ ଏକ୍ସପୋର୍ଟ କରିବା, ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବା। ତ ଆପଣ ଚାହିଁଲେ ଏଇଟା 4Kରେ ଏକ୍ସପୋର୍ଟ କରିପାରିବେ ଯଦି ସପୋର୍ଟ ନେଉଛି, ନହେଲେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ମୁଁ ଏଠି କିଛି ଟାଇମ୍ ୱେଟ୍ କରିନେଉଛି। ତ ଏଇଟା ଏକ୍ସପୋର୍ଟ ହେଇସାରିଲା ପରେ ଆମେ ଏଠି ବ୍ୟାକ୍ କରିପାରିବା। ଓକେ, ତ ନହେଲେ ଆପଣ ଓକେ ସେମିତି ମଧ୍ୟ ବ୍ୟାକ୍ କରିପାରିବେ, ନହେଲେ ସେଭ୍ ଟୁ ଆଲବମ୍ ଯାହା ଅପସନ୍ ଆସିଲା ସେଇଟା ମଧ୍ୟ କ୍ଲିକ୍ କରିପାରିବେ। ତ ଏଇଟା ହେଇସାରିଲା ପରେ ଆମେ ଏଠି ଏଇ ପ୍ରୋଜେକ୍ଟରେ କାମ କରିପାରିବା, ନହେଲେ ଏଇଟା ଡିଲିଟ୍ କରିବା, ମାନେ ଯେଉଁ ଟେକ୍ସଟ ଲେଖିଛି ସେଇଟା ମଧ୍ୟ ଡିଲିଟ୍ କରିକି ଆଡ଼୍ କରିପାରିବା। ଓକେ, ତ ମୁଁ କ'ଣ କରୁଛି, ମୁଁ ଆଉ ଗୋଟେ ପ୍ରୋଜେକ୍ଟ ଓପନ୍ କରିନେଉଛି ସେମ୍ର। ଓକେ, ଏଇଟା ମୁଁ କ୍ଲିକ୍ କରିନେଉଛି ବାହାରେ। Okay, save the project click କରି ବ୍ୟାକ୍ କରିନେଉଛି। ଏଇଟା କ୍ଲିକ୍ କରିନେଇକି ମୁଁ ଡୁପ୍ଲିକେଟ୍ କରିନେଉଛି। ତାପରେ ଯେଉଁଟାକୁ ରହିଲା ସେଇଟା ରଖିନେଇକି ଏଇଟା ମୁଁ ସବୁ ଫଣ୍ଟ ଯେଉଁଟା ସବୁ ଆଡ଼୍ କରିଥିଲି ସେଇଟା ମୁଁ ଡିଲିଟ୍ କରିନେଉଛି। ଓକେ, ଏଇ ଫଣ୍ଟ ଗୁଡ଼ା ସବୁ ଆମେ ଆଡ଼୍ କରିଥିଲେ ବର୍ତ୍ତମାନ ଲେଖିଥିଲେ ସେଇଟା ମୁଁ ଡିଲିଟ୍ କରିନେଉଛି। ଡିଲିଟ୍ କରିସାରିଲା ପରେ ଏଇଟା ବି ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ଏଇ ଯେଉଁ ଫଟୋ ଅପସନ୍ ଦେଖିବାକୁ ମିଳୁଛି ତାରି ଉପରେ କ୍ଲିକ୍ କରିନେବା, ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତାରି ଉପରେ କ୍ଲିକ୍ କରିକି ଯେଉଁଟା ଆମେ ଏକ୍ସପୋର୍ଟ କଲେ ସେଇଟାକୁ ଏଠି ୟୁଜ୍ କରିନେବା। ଓକେ, ତ ନେକ୍ସଟ ଏ ଯେଉଁ ତାପରେ କ୍ଲିକ୍ କଲା ପରେ ମୁଁ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ସେଇଟାକୁ ଆଡ଼୍ କରିନେଉଛି। ତାପରେ ଆଡ଼୍ କରିସାରିଲା ପରେ ଆମେ ଦେଖିବାକୁ ମିଳୁଛି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିବେନି, ମାନେ ଯେଉଁ କଟ୍ ଅଛି ଏପଟ ସେପଟ କିଛି କରିବେନି, ସିମ୍ପଲ୍ ରଖିନେବେ, ପୁରା ଆଡ଼ଜଷ୍ଟ କରିବେ, ବରାବର ରଖିନେବେ। କାରଣ ଆମେ ଏଠି ଯଦି ହଲଚଲ ହେଇଯିବ ମାନେ ସେଇ ଯେଉଁ ପୋଜିସନ୍ରେ ରହିବା ଆବଶ୍ୟକ। ତ ଫିଟ୍ ଉପରେ କ୍ଲିକ୍ କଲା ଏଇଟା ପୁରା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ତାପରେ ବର୍ତ୍ତମାନ ସାଇଡ଼୍ରେ ଆପଣ ଦେଖିବାକୁ ମିଳୁଛି ବ୍ଲେଣ୍ଡିଂ ଅପସନ୍, ତାରି ଉପରେ କ୍ଲିକ୍ କରିନେବା। ତାପରେ ଆମକୁ ଦେଖିବାକୁ ମିଳିବ ଲାଇଟେନ୍, ଲାଇଟେନ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ, ମାନେ ଆମେ ଯେଉଁଟା ଏକ୍ସପୋର୍ଟ କରିଥିଲେ ଯେଉଁଥିରେ ଲିରିକ୍ସ ଥିଲା ସେଇଟାକୁ ଆମେ ଏଟାକୁ ଆମେ ବ୍ଲେଣ୍ଡିଂ ଯାଇକି ଲାଇଟେନ୍ କଲେ। ଓକେ, ଲାଇଟେନ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳୁଛି ଏଇ ଟାଇପ୍ର। ଓକେ, କିଛି ପ୍ରଫେସନାଲ୍ କିଛି ଏଇ ଟାଇପ୍ର ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ କିଛି ଅଲଗା ପ୍ରକାର ମସ୍ତ ଲାଗିବ। ତ କରିନେବେ, କରିସାରିଲା ପରେ ସେଇ ଭିଡ଼ିଓକୁ ସିଲେକ୍ଟ କରିନେଇକି ଆମେ କ'ଣ କରିବା, ପୁଣି ଫାଷ୍ଟକୁ ଆସିଯିବା। ତ ପୁଣି ଫିଲ୍ଟର ଉପରେ କ୍ଲିକ୍ କରିନେବା, ତା ସହିତ ଆଡ଼ଜଷ୍ଟମେଣ୍ଟ ଯିବା। ତ ଏକ୍ସପୋଜର୍ ମଧ୍ୟ ବଢ଼େଇ ନେଇକି କଲର୍ ଗ୍ରେଡ଼ିଂ କରିନେବା, ମାନେ ୱାଟର କଲର୍ ଆଉ ଟିକେ ଯେମିତି ଚେଞ୍ଜିଂ ଦେଖିବାକୁ ମିଳିବ ମସ୍ତ ଲାଗିବ। ତ ସେଇ ଟାଇପ୍ର କିଛି ଏଇଟା ମଧ୍ୟ ବଢ଼େଇ ନେଉଛି। ତାପରେ ସାଚୁରେସନ୍ ହାଲକା ଟିକେ ବଢ଼େଇ ନେବା। ଓକେ, ଆପଣଙ୍କ ଅନୁସାରେ ଆପଣ ଏଇଟାକୁ ଟିକେ କଲର୍ ଗ୍ରେଡ଼ିଂ କରିନେବେ, ଯେମିତି ଦେଖିବାକୁ ମିଳୁଛି ଟେମ୍ପରେଚର୍ ସେଇଟା ଜଷ୍ଟ ଟିକେ ମାଇନସ୍ କରିନେଉଛି ମୁଁ। ଓକେ, ମାଇନସ୍ କରିବେ ଭଲ ଲାଗିବ। ତାପରେ HSLକୁ ଆସିସାରିଲା ପରେ ଆପଣ ଏଇଟା ଗୋଟେ ଆଡ଼ଜଷ୍ଟ କରିନେବେ, ଏଇ କଲର୍କୁ ଆସିସାରିଲା ପରେ ଏଇ ଟାଇପ୍ର। ଓକେ, ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିନେବେ। ଏଇ ଟାଇପ୍ର ରଖିନେଉଛି ମୁଁ। ଓକେ, ଏମିତି ରଖିସାରିଲା ପରେ ଯେଉଁ ସେକେଣ୍ଡ ଅପସନ୍ ସେଇଟା ମଧ୍ୟ ଆଡ଼ଜଷ୍ଟ କରିନେଇକି ସେଇ ଟାଇପ୍ର। ଓକେ, ମାଇନସ୍ ଟିକେ କରିନେଉଛି ମୁଁ। ଆପଣ ଯେଉଁଟା ଭଲ ଲାଗିବ ସେଇଟା କରିନେବେ। ଏଇ ଟାଇପ୍ର କିଛି ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି, କିଛି ଏଇ ଟାଇପ୍ର କଲର୍ ଗ୍ରେଡ଼ିଂ ଦେଖିବାକୁ ମିଳିବ ଆଉ ମସ୍ତ ଲାଗିବ ମୋତେ। ଓକେ, ତ କରିନେବେ। କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ପୁଣି ଆପଣ ଏଠି ଫଟୋ ଆଣ୍ଡ ଭିଡ଼ିଓ ଯିବେ। ଗଲା ପରେ ଆଉ ଗୋଟେ ଭିଡ଼ିଓ ଦେଇଦେବି, ସେଇଟାକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ମୁଁ ସେଇଟା ସିଲେକ୍ଟ କରିନେଉଛି। ଦେଖିନିଅନ୍ତୁ ଭିଡ଼ିଓଟା କିଛି ଏଇ ଟାଇପ୍ର ଅଛି। ଓକେ, ବ୍ଲାକ୍ର ଦେଖିବାକୁ ମିଳିବ ଆଉ ବହୁତ ଛୋଟ ଛୋଟ ପାର୍ଟିକଲ୍ ଭିଡ଼ିଓଟା ମୁଁ ୟୁଜ୍ କରିଛି ଏଠି। ତ ଆମେ କ'ଣ କରିବା, ଏଇଟାକୁ ମଧ୍ୟ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଆମେ ଦେଖିବାକୁ ମିଳୁଛି ଅପସନ୍ ଫିଲ୍ ବା ଫିଟ୍ କରିନେବା। କରିସାରିଲା ପରେ ଆମେ ପୁଣି ଯିବା ବ୍ଲେଣ୍ଡିଂକୁ। ବ୍ଲେଣ୍ଡିଂ ହେଲା ପରେ ଲାଇଟେନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ଓକେ, ତ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ବ୍ଲାକ୍ ପାର୍ଟ ହଟିଯିବ ଆଉ ଏଥିରେ ଯେଉଁ ଛୋଟ ଛୋଟ ପାର୍ଟିକଲ୍ ଥିଲା ସେଇଟା ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର। ଓକେ, ତ ପ୍ଲେ କଲା ପରେ ମସ୍ତ ଲାଗିବ। ତ ଏମିତି କିଛି କରିନେବେ, ଆରାମସେ ହେଇଯିବ ଏଡ଼ିଟିଂ। ଓକେ, ତ ଆପଣଙ୍କୁ ଏଇସବୁ ଭିଡ଼ିଓରେ ମେଟେରିଆଲ୍ ଗୁଡ଼ିକ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ, ବା ଟେଲିଗ୍ରାମ ଆପ୍ଟିକୁ ଓପନ୍ କରିକି ଆପଣ ବରୁଣ ଟେକ୍ ସର୍ଚ୍ଚ କରି ମୋତେ ଜଏନ୍ କରିପାରିବେ। ସେଠି ଏହି ଭିଡ଼ିଓର ଲିଙ୍କ୍ଟାକୁ ପେଷ୍ଟ କରିନେବେ ସର୍ଚ୍ଚ ବାର୍ ଯାଇକି, ତ ଆପଣଙ୍କୁ ଏଇ ଭିଡ଼ିଓରେ ୟୁଜ୍ ହୋଇଥିବା ମେଟେରିଆଲ୍ ସବୁ ମିଳିଯିବ। ତ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଓକେ, ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।